ଏଣିକି ୫୦୦୦ ନୁହେଁ, ମାସକୁ ମିଳିବ ୯୦୦୦ ଟଙ୍କା। 18 ବର୍ଷ ହୋଇଥିଲେ କରିପାରିବେ ଆପ୍ଲାଏ। ଭାରତ ସରକାର ଯୁବକ ଯୁବତୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। ତେବେ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା, ଯେଉଁଥିରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଏହି ଯୋଜନାକୁ ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ା ଜାରି ରଖିବା ସହିତ ବ୍ୟବହାରିକ ଅଭିଜ୍ଞତା ହାସଲ କରିବା ଓ ଚାକିରି ପାଇଁ ଭଲ ଭାବରେ ପ୍ରସ୍ତୁତି ହୋଇପାରିବେ। ତେବେ ଇଣ୍ଟର୍ନସିପ୍ କରୁଥିବା ଯୁବକମାନଙ୍କୁ ପ୍ରତି ମାସରେ ୯୦୦୦ ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଏହି ଟଙ୍କାର ୯୦% ଯୋଗାଇ ଦେବେ। ଏହା ବ୍ୟତୀତ ଇଣ୍ଟର୍ନକୁ ଦୁଇଟି କିସ୍ତିରେ ୬୦୦୦ ଟଙ୍କାର ଅତିରିକ୍ତ ସହାୟତା ମିଳିବ। ସମୟ ବୟସରେ ପରିବର୍ତ୍ତନ। ବର୍ତ୍ତମାନ 18ରୁ 25 ବର୍ଷ ହୋଇଥିଲେ ବି ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହା 21ରୁ 24 ବର୍ଷ ଥିଲା। ଏବେ କିଏ ଆବେଦନ କରିପାରିବେ? ଏବେ ଶେଷ ବର୍ଷର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏଥିପାଇଁ କଲେଜ ଓ ପ୍ରତିଷ୍ଠାନରୁ ଏନ୍ଓସି ଦେବାକୁ ପଡ଼ିବ। ଏଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ା ସମୟରେ ଶିଳ୍ପରେ କାମ କରିବାର ସୁଯୋଗ ପାଇବେ। Bureau report, Biraja news.